କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ 14 କୁଲାଟଠାରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବତୀ ଜଣଙ୍କ ହେଲେ ପଟ୍ଟାମୁଣ୍ଡାଇ ଦାଣ୍ଡିସାହି ଗ୍ରାମର ସନି ରାଉତ। ଗତ 6 ମାସ ତଳେ ସନିଙ୍କ ଭାଇକୁ ହତ୍ୟା କରାଯାଇଥିବା ପରିବାର ତରଫରୁ ଅଭିଯୋଗ ହୋଇଥିଲା। ଗତକାଲି ପୋଲିସ ସାକ୍ଷ୍ୟ ଗ୍ରହଣ କରୁଥିବା ବେଳେ ପୋଲିସ ଉପସ୍ଥିତିରେ କିଛି ଲୋକ ତାଙ୍କୁ ଧମକ ଦେଇଥିଲେ। ଆଜି ସନ୍ଧ୍ୟାରେ ଯୁବତୀ ଜଣଙ୍କ ନିଜ କାମ ସାରି 14 କୁଲାଟ ରାସ୍ତାରେ ଏକୁଟିଆ ଯାଉଥିବା ବେଳେ ହଠାତ୍ 4 ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଏକ ଲୁହା ରୋଡ ସାହାଯ୍ୟରେ ଆକ୍ରମଣ କରିଥିବାରୁ ତାଙ୍କ ହାତରେ ଗୁରୁତର ଆଘାତ ହୋଇଛି। ପ୍ରଥମେ ଅଣ୍ଡରା ମେଡିକାଲ ଓ ପରେ ପଟ୍ଟାମୁଣ୍ଡାଇ ମେଡିକାଲକୁ ଅଣାଯାଇଥିଲା। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଟିକେ ଆପଣ ନାଁ ଟିକେ କହିବେ?
ସୋନି ରାଉତ।
କ'ଣ ହେଇଥିଲା ଘଟଣା? କାଲି ପୋଲିସ ବାଲା ଯାଇଥିଲେ ଇନକ୍ୱାରି କରିବା ପାଇଁ, କ'ଣ ଘଟଣା ସମ୍ପୂର୍ଣ୍ଣ ଥିଲା?
ମୋ ଭାଇକି ମର୍ଡ଼ର କରିଥିଲେ, 5 ମାସ ହେଲାଣି। କାଲି ପୋଲିସ ମାନେ ଯାଇଥିଲେ ଇନକ୍ୱାରି କରିବା ପାଇଁ। ତ ଇନକ୍ୱାରି ବେଳେ ମୋତେ ପଚାରିଲେ କିଏ କିଏ ସେଠି ଥିଲେ, ତ ମୁଁ କହିବାରୁ ମୋତେ ଧମକ ଦେଇଥିଲେ କି ଆମ ନାଁ କାହିଁ କହୁଛ, ତୋତେ ବାଡ଼େଇବୁ। ତ ମୁଁ ଆମରି ପଡ଼ା ପିଲା ସବୁ ପିଡ଼ା ନା, ସେ ଶ୍ଵେତଲତା ସାହାଣୀ ଆଉ ସେ କ'ଣ ଛକୁଆ ତାଙ୍କ ମା, ଏସବୁ ଧମକ ଦେଇଥିଲେ, ତମକୁ ବାଡ଼େଇବୁ, ଆମ ନାଁ କାହିଁ କହୁଛ।
କିଏ କିଏ ଧମକ ଦେଇଥିଲେ? ତାଙ୍କ ନାଁ କ'ଣ?
ଆମେ କହିଲୁ ତମ ପିଲା ଥିଲେ ତ ତାଙ୍କ ନାଁ କହିବୁନି କ'ଣ ପାଇଁ? ତ ଆଜି ମୁଁ ଯାଇଥିଲି ଚଉଦକୁଲାଟ। ଚଉଦକୁଲାଟ ଫେରିଲା ବେଳେ ସନ୍ଧ୍ୟାବେଳେ ମୋତେ 4 ଜଣ ଲୋକ ଆସିଥିଲେ। ଜଣେ ଆସିକି ବାଡ଼େଇକି ପଳେଇଗଲା ଗାଡ଼ି ନେଇ ସ୍ପିଡ଼ରେ। ମୁଁ ସେଇଠି ପଡ଼ିଗଲି।
କୋଉଥିରେ ବାଡ଼େଇଲେ?
ରଡ଼୍ରେ।
କ'ଣ ପୋଲିସ ବାଲା ଥିଲେ, ଧମକ ଦେଲେ, କ'ଣ କହିଲେ ପୋଲିସ ବାଲା?
ପୋଲିସ ବାଲା ଥିଲାବେଳେ କହିଲେ ମୁଁ ତମକୁ ବାଡ଼େଇ, ତତେ ବାଡ଼େଇବୁ ଏଇଖିନା। ଆଉ ମୁଁ କହିଲି ଆସନି ଆସନି, ବାଡ଼େଇବ। ହଁ, ବାଡ଼େଇବୁ କି ନାହିଁ ଦେଖିବୁ, ରହିଥା, କି ଆମ ପିଲା ନାଁ କାହିଁ କହୁଛ।
କେବେ ଦେଇଥିଲେ?
କାଲି ଯାଇଥିଲେ ସାର୍।
ଆଜି ଯୋଉ ବାଡ଼େଇଲ କୋଉ ଜାଗାରେ, ଜାଗା ନା?
ଚଉଦକୁଲାଟ।
ହଉ, ଏ ବାବଦରେ କୋଉଠି ଜଣେଇଛନ୍ତି ଥାନାରେ?
ଆଜ୍ଞା?
ଏ ବାବଦରେ ଥାନାରେ ଏଫଆଇଆର କଲେଣି?
ନାଇଁ, ଏ ମେଡ଼ିକାଲ ଆସିଛୁ, ମେଡ଼ିକାଲ ଗଲେ କ'ଣ କହିବେ। ସାର୍ଙ୍କୁ ଜଣେଇଥିଲି, ସାର୍ ଆସିନାହାନ୍ତି।
ତୁମ ନାଁ କ'ଣ?
ଶକୁନ୍ତଳା ରାଉତ।
କ'ଣ ହେଇଛି ତମର ଆଜି?
ଆମର ପୁଅକୁ 6 ମାସ ହେଲା ମାରି ଦେଇଥିଲେ। ଆମେ ପୁଲିସ କତିରେ ଅଭିଯୋଗ କରିଥିଲୁ। ସେମାନେ ଯାଇଥିଲେ କାଲି। ହଁ, ଯାଇଥିଲେ। ଆମ ଝିଅ ତାଙ୍କ ନାଁ ସବୁ ପ୍ରମାଣ କଲା। ସେ ପୁଲିସ ମାନେ ଥିଲେ, ତାଙ୍କ ନାଁ ଯିଏ ସବୁ ମାରିଥିଲେ ତାଙ୍କ ନାଁ କହିଲା। ସେ ପୁଲିସ ମାନେ ଥିଲେ, କହିଲେ ତୁମକୁ ଆମ ନାଁ କହୁଛୁ, ତୋତେ ମାରିମୁ। ହଁ, ଆଜି ମୋ ଝିଅ ଯାଇଛି, ସେଇ ଅଭିଯୋଗ ଦେଇଛି ବୋଲିକି।
କିଏ କିଏ କହିଥିଲେ ଝିଅକୁ ମାରିବା ପାଇଁ?
ଝିଅକୁ ମାରିବାକୁ ବା ଯିଏ ମାରିଥିଲେ ସେଇ ଝିଅ ଜାଣିଛି ତାର, ତାଙ୍କ ନାଁ ସବୁ କହିଥିଲା। ହଁ, ତାଙ୍କ ନାଁ କହିଲା ପରେ ତାକୁ ଧମକି ଦେଲେ, ତୋତେ ଆଟାକ୍ କରିକି ମାରିମୁ ମାରିମୁ ବୋଲି। ଆଜି ଯାଇଛି ସେ ଚଉଦକୁଲାଟ ବଜାରକୁ, ଫେରିଲା ବେଳକୁ ତାକୁ ଧରିକି ବାଡ଼େଇଲେ। ହଁ, ରଡ଼ରେ କି କେଉଁଥିରେ ବାଡ଼େଇଲେ ପଛୁଆ, ସେ ପଡ଼ିଗଲା, କେହି ନାହାନ୍ତି। ହଁ, ଏକାଟିଆ ଆସୁଥିଲା। ତାକୁ ଏଇ ମୁସଲମାନ ଛୁଆ ସବୁ ଧରିକିନି ମେଡ଼ିକାଲ ନେଲେ। ଅଣ୍ଡରା ମେଡ଼ିକାଲରେ ଡାକ୍ତର ନାହିଁ, ଫେର ପଟ୍ଟାମୁଣ୍ଡାଇ ଆମ୍ବୁଲାନ୍ସରେ ଘିତିକି ଆଇନୁ। ହଁ, ଜାଣିଲ ଏଇଆ।
କ'ଣ ହେଇଛି ତାର ଝିଅର?
ଝିଅର ହାତ ଫାତ ବାଡ଼େଇକି ଫଟେଇ ଫାଟେଇ ପକେଇଛନ୍ତି, ନଉ ନୁଆଣ ହେଇଯାଇଛି। ଦୁଇ ହାତ ଯାକ ବାଡ଼େଇକି ଫଟେଇ ଦେଇଛନ୍ତି, ହାତ ଭାଙ୍ଗି ଯାଇଛି। ହଁ, କରିଛନ୍ତି। ଅଭିଯୋଗ କରିଥିଲୁ, ଥାନାକୁ ଜଣେଇଥିଲୁ, କାହିଁ ଥାନାରେ କେହି ଆସିନାହାନ୍ତି ଏତେ ଯାକ। ଜାଣିଲ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।